ଚିକିତ୍ସା ଅବହେଳା ଯୋଗୁଁ 3 ବର୍ଷ ଶିଶୁକନ୍ୟାର ଡାକ୍ତରଖାନାରେ ହିଁ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହେଉଛି। ତେବେ ଏପରି ଘଟଣାଟି ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ପଞ୍ଚାୟତ ସ୍ଥିତ ଛତାବାନ୍ଧୁ ଗାଁର ଲଙ୍କେଶ୍ୱର ନାୟକଙ୍କ ଝିଅ ପ୍ରଜ୍ଞାସିନୀ ନାୟକଙ୍କୁ ଝାଡ଼ା ଓ ଜ୍ୱର ହେବା ଯୋଗୁଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେହି ସମୟରେ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର ନିହାର ରଞ୍ଜନ ପରିଡ଼ା ଶିଶୁକନ୍ୟାର ଚିକିତ୍ସା କରି ଔଷଧ ଖାଇବାକୁ କହି ସକାଳେ ଦେଖିବା ବୋଲି କହି ଶୋଇବାକୁ ଯାଇଥିଲେ ଡାକ୍ତର ମହାଶୟ ଜଣଙ୍କ। ପରେ କିଛି ଘଣ୍ଟା ଯିବା ମାତ୍ରେ ପ୍ରଜ୍ଞାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ବାରମ୍ବାର ଡାକ୍ତର ମହାଶୟଙ୍କୁ ଡାକିଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ଡାକ୍ତର ମହାଶୟ। ଫଳରେ ପ୍ରଜ୍ଞାଙ୍କର ପ୍ରାଣହାନି ଘଟିଥିଲା। ପରେ ଶିଶୁକନ୍ୟାଟିର ମୃତ୍ୟୁ ହୋଇଥିବା ଖବର ପାଇ ଡାକ୍ତର ନିହାର ରଞ୍ଜନ ମୃତକନ୍ୟାକୁ ସ୍ଥାନାନ୍ତରିତ କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ବୋଲି ପରିବାର ପକ୍ଷରୁ ଅଭିଯୋଗ ହେଉଛି।
କିଛି ବିଷୟ ନାଇଁ କହିବାରେ ଆମେ ନିଜେ ନିଜେ ଯାଇକରି ବେଡ୍ ଖୋଜି କରି ଶୁଆଇଥିଲୁ। କାଣା ଭାବୁଛୁ, ଆଜି ଆମର ଝିଅ କେମିତି ହେଇଛି, ଆଜି ତାର ଝିଅ ହେଇଥିଲେ ସେ କେନ୍ତା ଭାବତା? ଯେମିତିକି ଆରେ ପବ୍ଲିକ ବି ଜାନତ ଏମିତି ଡକ୍ଟର ମାନେ ନୀତି ରହୁଛନ୍, ଭଲ ଡକ୍ଟର ନୀତି ଅଭାବ ଯୋଗୁଁ କାହିଁକି ହେଲା।
ମୋର ନାତୁଣୀକେ ରାତି ମୁଁ 4ଟା ବେଳେ ଆଣିଲି, 3ଟା, ଆମେ 3ଟା ବେଳେ ଏଇଠି ପହଞ୍ଚିଗଲୁ। ଡକ୍ଟର ଅବହେଳା ଯୋଗୁଁ ଆର୍ ଝାଡ଼ା କମାଇଲେ ନାହିଁ, କିଛି ନାହିଁ। ଝାଡ଼ା ଟିକେ କମାଇ ଦିଅ ଆଜ୍ଞା, ବହୁତ ଝାଡ଼ା ହେଉଛି ବୋଲିକି ଡକ୍ଟରକୁ କହିବାରୁ ସେଠି ଏକା ଖରାପ ହେଇଯାଇଥିଲା। ସେଇଟା ଡକ୍ଟର ଆମକୁ ମନ ବୁଝନ ପାଇଁ ଭବାନୀପାଟଣା ରେଫର କରିଦେଲେ। ନେଉନୁ ଆମେ ବାଟରେ ଜାଣିପାରିଲୁ ଯେ ନାଇଁ ନା ଝିଅ ନାଇଁ ନା ବୋଲିକରି ଆଉ ଥରେ ଫେରେଇ ଆଣିଲୁ।
ଫଳରେ 3 ଘଣ୍ଟା ଧରି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ମୃତକ ପରିବାର ସହ ଆଲୋଚନା କରିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା।
ହଁ, ଶିଶୁଟା ଆସିଥିଲା 4ଟା 15ରେ ଆସିଥିଲା। ସେ ତାକୁ ଜ୍ୱର ହେଉଥିଲା, ଝାଡ଼ା ବାନ୍ତି ହେଉଥିଲା। ତାପରେ ତାକୁ ସାର୍ ଦେଖିଛନ୍ତି। ସାର୍ ଦେଖିକି ତାକୁ ଓରାଲ୍ ମେଡ଼ିସିନ୍ ଦିଆହେଇଛି। ଓରାଲ୍ ମେଡ଼ିସିନ୍ ଦେଲା ପରେ ତାପରେ ଆଉ 2ଟା ଏପିସୋଡ଼ ଲୁଜ୍ ମୋସନ୍ ହେଇଛି। ତାପରେ ତାକୁ ଫ୍ଲୁଇଡ଼ ଦିଆହେଇଛି। ଫ୍ଲୁଇଡ଼ ଦେଇକି ରେଫର୍ କରାହେଇଛି। ଯେତିକି ଟ୍ରିଟମେଣ୍ଟ ଦେବା କଥା ଆମେ CSC ଲେଭେଲରେ ଦେଇଛୁ। ତାପରେ ଆମେ ରେଫର୍ କରିଛୁ। ଆମେ ଯେତେବେଳେ ଆସିଲା ଛୁଆ ଭଲ ଥିଲା, କଥାବାର୍ତ୍ତା କରୁଥିଲା, ଛୁଆର ଡିହାଇଡ୍ରେସନ୍ ନଥିଲା, ସେଥିପାଇଁ ତାକୁ ଓରାଲ୍ ମେଡ଼ିସିନ୍ ଦିଆହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ 2ଟା ଏପିସୋଡ଼ ଲୁଜ୍ ମୋସନ୍ ପୁଣି ହେଇଛି, ତାପରେ ଆମେ ଫ୍ଲୁଇଡ଼ ଦେଇକି ରେଫର୍ କରିଛୁ ତାକୁ।
ସିରାପ ତ ପିଲାକୁ ଦିଆହେଇଛି, ଡାଇରିଆ ଡିହାଇଡ୍ରେସନ୍ ଅଳ୍ପ ଥିଲା, ଆଉ ସେ ସିରାପ ଦିଆହେଇଛି, ORS ବି ଦିଆହେଇଛି। 4ଟା ବେଳେ ଆଇଲା, 6ଟା ବେଳକୁ ସେ କହୁଛି ଆମକୁ କିଛି ଦେଲାନି, ଆମକୁ ଖାଇକି ଦେଲାନି। ସେ ସେଲାଇନ୍ ଦିଆଗଲା, ସେଲାଇନ୍ ତା ଦେହରେ ଚାଲିଲାନି। ଯେତେବେଳେ ନ ଚାଲିଲା, ଆମେ ଆଉ କ'ଣ କଲୁ, ବାଧ୍ୟ ହେଇକି ORS ତାକୁ ବନ୍ଦ।
କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।